ଆଗାମୀ ନୂଆଖାଇ ଯେଉଁଟା ହେବ ସେଇଥିପାଇଁ 2 ଦିନ ଘୋଷଣା କରନ୍ତୁ ଏବଂ ଆଗାମୀ ନୂଆଖାଇ ଯେଉଁଟା ହେବ ସେଇଟା ରବିବାର ଦିନ ପଡ଼ୁଛି। ଯଦି ରବିବାର ଦିନ ପଡ଼ିଲା, ତାହେଲେ ସାଧାରଣତଃ ସୋମବାର ଦିନ ଛୁଟି ହେଇଥାନ୍ତା, କିମ୍ବା 2 ଦିନ ଯଦି ହେଇଥାନ୍ତା ଘୋଷଣା, ତାହେଲେ ବି ସୋମବାର ଦିନ ହେଇଥାନ୍ତା। ତ ମୋର ଦାବି ହେଲା, ଅତି ଶୀଘ୍ର ସରକାର ନୂଆଖାଇ ପଶ୍ଚିମ ଓଡ଼ିଶାରେ 2 ଦିନ ଛୁଟି ଘୋଷଣା କରନ୍ତୁ ଏବଂ ଏଥର ଯେଉଁ ରବିବାର ପଡ଼ିଛି, ସୋମବାର ଦିନ ମଧ୍ୟ ଛୁଟି ହେବ ବୋଲିକିରି ଆଗରୁ ଘୋଷଣା କରନ୍ତୁ। ଯଦି ଏହା ନ କରନ୍ତି, ତାହେଲେ ଯେଉଁ ଦେଖାଦେଇଛି ବର୍ତ୍ତମାନ ଓଡ଼ିଶା ଭାଗ ଭାଗର ସ୍ୱର, ସେ ପୁଣି ପୁନରାବୃତ୍ତି ହେବ ଏବଂ ସେଇଥିପାଇଁ ସରକାର ଦାୟୀ ରହିବେ। ନୂଆଖାଇ ପର୍ବ ହେଉଛି ପଶ୍ଚିମ ଓଡ଼ିଶାର ଗୋଟିଏ ଗଣପର୍ବ ଏବଂ ସବୁଥିରୁ ବଡ଼ ପର୍ବ। ଦେଶ ବିଦେଶରେ ଯେଉଁଠି ଥାଆନ୍ତୁ ଲୋକ, ଓଡ଼ିଶା ବାହାରେ ଯେଉଁଠି ଥାଆନ୍ତୁ, ସେମାନେ ତାଙ୍କର ଗାଁକୁ, ତାଙ୍କ ଘରକୁ ଆସିଥାନ୍ତି ନବାନ୍ନ ପର୍ବ ପାଳନ କରିବା ପାଇଁ। ଏବଂ ପଶ୍ଚିମ ଓଡ଼ିଶାରେ ଏଇଟା 2 ଦିନ ଧରିକିରି ପାଳନ କରାଯାଏ। ନୂଆଖାଇର ବାସି ଦିନ ଯେଉଁଟା କୁହାଯାଉଛି, ନୂଆଖାଇର ପରଦିନ, ସେଇଟା ବେଶୀ ଜାକଜମକରେ ପାଳନ କରାଯାଏ। ସେଇଥିପାଇଁ 2 ଦିନ ଛୁଟି ହୁଏ। ମୁଁ ଜାଣିବା ଦିନଠୁ 2 ଦିନ ଛୁଟି ହୁଏ ପଶ୍ଚିମ ଓଡ଼ିଶାରେ। କିନ୍ତୁ ସରକାର ଦିନେ ଘୋଷଣା କରୁଛନ୍ତି, ଦ୍ୱିତୀୟ ଦିନଟା RDC ଘୋଷଣା କରୁଛନ୍ତି। ଏ ପ୍ରଶାସନ କାହିଁକି? ଯଦି ପଶ୍ଚିମ ଓଡ଼ିଶାବାସୀଙ୍କୁ ସମ୍ମାନ ଦିଆଯାଏ, ତାଙ୍କର ଭାବାବେଗକୁ ସମ୍ମାନ ଦିଆଯାଏ, ତାହେଲେ ପାତର ଅନ୍ତର ହେବା କଥା ନୁହେଁ। ଯେଉଁଟା ଉପକୂଳବର୍ତ୍ତୀ ଅଞ୍ଚଳରେ ପାଳନ କରାଯାଏ ଯେଉଁ ପର୍ବ, ରଜ ପର୍ବ, ସେଇଥିପାଇଁ ତ 3 ଦିନ ଛୁଟି ହୁଏ। କାହିଁକି 3 ଦିନ ଛୁଟି ହୁଏ? ନୂଆଖାଇ ପାଇଁ କାହିଁକି ଦିନେ ଛୁଟି ହେବ? ତ ପ୍ରଥମ କଥା ହେଉଛି, ସରକାର ତୁରନ୍ତ 2 ଦିନ ଘୋଷଣା କରନ୍ତୁ। ଗଲାଥର ସେମିତି ଯେଉଁଦିନ ନୂଆଖାଇ ହେବ ଦ୍ୱିତୀୟ ଦିନ, ସେଦିନ ବାଚସ୍ପତି ନିର୍ବାଚନ ରଖିଦେଲେ। ଯଦି ବାଚସ୍ପତି ନିର୍ବାଚନ ସେ ରଖିଦେଲେ, ତାହେଲେ ଦିନେ ଆଗରୁ ଯିବାକୁ ହେବ, ତାମାନେ ନୂଆଖାଇ ଦିନେ ମାର ହେଇଯିବ, ମାଡ଼ ଖାଇଯିବ। ଏଭଳି ନ କରନ୍ତୁ। ଜାଣିଶୁଣି ସରକାର ପଶ୍ଚିମ ଓଡ଼ିଶାର ଭାବବେଗକୁ, ପଶ୍ଚିମ ଓଡ଼ିଶାବାସୀଙ୍କର ଭାବବେଗ ଉପରେ କୁଠାରଘାତ କରୁଛନ୍ତି, ଜାଣିଶୁଣି ତାଙ୍କୁ ଲଜ୍ଜିତ କରୁଛନ୍ତି ଏବଂ ବୋଧେ ସରକାର ଚାହୁଁଛନ୍ତି ଓଡ଼ିଶା ଦି ଭାଗ ହେଇଯାଉ।